କୁଆଡ଼େ ବାହାରିଲ କୁଆଡ଼େ? ହେଁ, କ'ଣ ଜୋତା ପିନ୍ଧେଇ ଦିଏ।
ଯା ତୁ ଯା, କବାଟ ବାଡ଼େଇ ସାରିଲେ ଯାଇକିରି କହିବୁ ମାମା ମୁଁ ଫେରିଲି। ହଁ, ଯା।
ଜୟ ଜଗନ୍ନାଥ friends, welcome to Shri Radhe Kanyaram. ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଦ୍ୱାଦଶୀ। ତ ଗତକାଲି ଏକାଦଶୀ ଗଲା। ତ ଏକାଦଶୀରେ ଆମର କେହି ଆଉ ବୈଷ୍ଣବ ସେବା ହେଇପାରିଲେ ନାହିଁ, ତ ସେଥିପାଇଁ ମନରେ ଟିକେ ଦୁଃଖ ଥିଲା। କିନ୍ତୁ ଆଜି ଦେଖନ୍ତୁ ଜଗବନ୍ଧୁଙ୍କର କି କୃପା, ରାଧାରାଣୀ ଠାକୁରଜୀ ଆମ ଉପରେ ଅଶେଷ କୃପା କରି ଜଣେ ବୈଷ୍ଣବ ବନ୍ଧୁଙ୍କୁ ଆମକୁ ପଠାଇ ଦେଇଛନ୍ତି। ବନ୍ଧୁ ପତ୍ନୀ ଆସି ପହଞ୍ଚିଛନ୍ତି, ଆମର ସୁଶାନ୍ତ ପ୍ରଭୁ, ବାଘୁଆ ଗାଁର ତାଙ୍କ ଘର। ତ ମୁଁ ଅନେକ ଥର ତାଙ୍କ ଘରକୁ ଯାଇଛି। ପ୍ରଭୁ ଆମର ବହୁତ ସେବା କରନ୍ତି, ବହୁତ ଆତିଥ୍ୟ କରନ୍ତି। ତ ଆଜି ହଠାତ୍ ଆସି ପହଞ୍ଚି ଯାଇଛନ୍ତି। ତ ଏତେ ଖୁସି ଲାଗୁଛି, ମୁଁ ନିଜକୁ ବି ଏକ୍ସପ୍ରେସ୍ କରିପାରୁନି। ଏତେ ଖୁସି, ଏତେ ଆନନ୍ଦ, କାହିଁକିନା ବୈଷ୍ଣବ ଜନ ଭାଗ୍ୟରେ ଥିଲେ ଆସି ଘରେ ପହଞ୍ଚି ଯାଆନ୍ତି। ବୈଷ୍ଣବ ଆସିବା, ବୈଷ୍ଣବଙ୍କର ସେବା କରିବା ଏତେ ସହଜ କଥା ନୁହେଁ। ତ ଫ୍ରେଣ୍ଡସ୍, ଆଜି ମୋର ପରମ ସୌଭାଗ୍ୟ, ଯାହା ହଉ ସୁଶାନ୍ତ ପ୍ରଭୁ ଅଚାନକ ଆସି ପହଞ୍ଚି ଯାଇଛନ୍ତି। ଆଗରୁ ଫୋନ୍ କରିନଥିଲେ, ଫୋନ୍ କରିଥିଲେ ହୁଏତ ଆମେ ଆଉ କ'ଣ ଟିକେ ପ୍ରିପାରେସନ୍ କରିଥାନ୍ତୁ। ଆଉ ପ୍ରଭୁଜୀ ଆଜି ଆସିଥିଲେ, ତାଙ୍କର କ'ଣ କାମ ଥିଲା ଆଧାର କେନ୍ଦ୍ରରେ, ଆମର ଯେଉଁ ବକ୍ତାରପୁରରେ ଯେଉଁ ଆଧାର କେନ୍ଦ୍ର ହେଇଛି, ତ ଆଧାର ସଂକ୍ରାନ୍ତୀୟ କାର୍ଯ୍ୟରେ ଆସିଥିଲେ। ହଠାତ୍ ଫୋନ୍ କଲେ, ସେତେବେଳକୁ 2ଟା ବାଜିଲାଣି। ତ ପ୍ରଭୁ ଫୋନ୍ କଲେ, ପ୍ରଭୁଜୀ ଆଉ ଆମେ ଆପଣଙ୍କ ଘର ପାଖରେ ଅଛୁ। ମୁଁ ସେଠୁ କହିଲି ତ ଠିକ୍ ଅଛି, ଆମ ଘରକୁ ପଳେଇ ଆସନ୍ତୁ, ଆସିକି ଟିକେ ପ୍ରସାଦ ପାଇକି ଯାଆନ୍ତୁ। ତ ସେ ବ୍ୟସ୍ତ ହେଉଥିଲେ, କହିଲେ ନା ଆମେ ଧରଣୀ ହୋଟେଲରେ ପ୍ରସାଦ ପାଇ ପଳେଇବୁ। ମୁଁ କହିଲି ନା ନା ନା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଶୀଘ୍ର ଆସନ୍ତୁ। ଯାହା ହଉ ସେ ଆସି ପହଞ୍ଚିଲେ ଏବଂ ମୋତେ କହିଲେ ଆମେ ପ୍ରାୟ ଆଉ ମାତ୍ର ଘଣ୍ଟେ ଖଣ୍ଡ ରହିବୁ, ତେଣୁ ଆପଣ ଟିକେ ଶୀଘ୍ର ପଳେଇ ଆସନ୍ତୁ। ମୁଁ ମଧ୍ୟ କହିକି ଟିକେ ଶୀଘ୍ର ପଳେଇ ଆସିଲି। ଆଉ ଯାହା ହଉ ଆସନ୍ତୁ ଦେଖିବା ତ ସୁଶାନ୍ତ ପ୍ରଭୁ ଆଉ ଆମର ମାତାଜୀ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଆମର ପରମ ସୌଭାଗ୍ୟ, ଆମ ଘରେ ଆଜି ବୈଷ୍ଣବ ଠାକୁର ପଦାର୍ପଣ କରିଛନ୍ତି। ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ବୈଷ୍ଣବ ବୈଷ୍ଣବୀଙ୍କର ଆଗମନ। ମୋତେ ତ ଲାଗୁଛି ଠାକୁରଜୀଙ୍କର ଅଶେଷ କୃପା, ରାଧାରାଣୀଙ୍କର କୃପା ଯେ ଆମକୁ ବୈଷ୍ଣବ ବନ୍ଧୁ ଆସିକି ଦର୍ଶନ ଦେଇଛନ୍ତି। ପ୍ରଭୁ ଆମର ବହୁତ ସମୟରୁ ଆସି ପହଞ୍ଚି ଗଲେଣି। ମୋତେ ଫୋନ୍ କଲେ, କହିଲେ ଟିକେ ପ୍ରଭୁ ପଳେଇ ଆସନ୍ତୁ ଶୀଘ୍ର। ତେଣୁ ମୋତେ ଟିକେ ସ୍କୁଲରୁ ଶୀଘ୍ର ଆସିବାକୁ ପଡ଼ିଲା। ଆଉ ପ୍ରଭୁ କ'ଣ ଆଉ ପ୍ରସାଦ କେମିତି ହେଇଛି?
ବହୁତ ଭଲ ହେଇଛି ଭଗବାନଙ୍କ ପ୍ରସାଦ, ଅମୃତ ତୁଲ୍ୟ।
ଆପଣ ତ ଅଚାନକ ଆସିଲେ, ଫୋନ୍ ଆଗରୁ କରିଥିଲେ ଟିକେ କ'ଣ ତିଆରି ହେଇଥାନ୍ତା।
ଆଜ୍ଞା, କିଛି ଦରକାର, ଆମେ ବହୁତ ସନ୍ତୁଷ୍ଟ।
ଆପଣ ତ କହିବେ।
ଆଜ୍ଞା, କହିବା ନାହିଁ, ଆତ୍ମାରୁ କହୁଛୁ ବହୁତ ସନ୍ତୁଷ୍ଟ। ଏଇଭଳି ପ୍ରସାଦ ହିଁ ଆବଶ୍ୟକ।
ଏଗୁଡ଼ା ସବୁ କିଛି ଠିକ୍ ହେଲାନି, ଆମକୁ ଟିକେ ଜଣେଇଥାନ୍ତେ ଫୋନ୍ କରିକି ଆଗରୁ।
କିଛି ଅସୁବିଧା ନାହିଁ, ବହୁତ ହଠାତ୍ ଯଦି ପ୍ରିପାରେସନ କରିଛନ୍ତି ଆଉ ଫୋନ୍
ଆପଣଙ୍କ ଘରକୁ ଗଲେ ଯେଉଁ ପକୋଡ଼ା ହେରିକା କରିକି ଦିଅନ୍ତି ମାତାଜୀ, ସେସବୁ କିଛି ହେଇପାରିଲା ନା? ମାତାଜୀ ବଡ଼ ଇଏ ମାନେ କପଟ କଲେ, ଆମକୁ କହିବା କଥା ନୁହଁ।
ମତେ ଆସି କହିବେ ମୁଁ ଆଜି ପକୋଡ଼ା ଖାଇଛି, ମୋ ପାଇଁ ନେଇଗଲ ନା, ମାତାଜୀଙ୍କୁ କହିଲ ନା, ମତେ ମୋ ପାଇଁ ପଠେଇଥାନ୍ତେ।
ବହୁତ ବଢ଼ିଆ। କ'ଣ ଘରେ ଯାହା ହେଇଥିଲା ସେଇଆକୁ?
ଘରେ ଯାହା ହେଇଥିଲା ମାତାଜୀ।
ମୁଁ ଏଇଆକୁ ସକାଳେ ଖାଇକି ଯାଇଥିଲି।
ଇଏ ବହୁତ ବଢିଆ ପ୍ରସାଦ।
କହ୍ନେଇ ଓଇ ବଙ୍କା ହେଇଯାଇଛି, ସତରେ ପୁରା ବଙ୍କା ହେଇଯାଇଛି। ଦେଖନି ଗୋଡ଼ ପୁରା ଆଲଣା ପଡି କଣ ହେଲା ଗୋଡ଼। ସକାଳୁ ସକାଳୁ ସତରେ ଦେଖ ପୁରା ଚେପା ହେଇଯାଇଛି ଗୋଡ଼। ଆଳୁ ପାଇଁ ଆସିଥିଲି, ଆଲଣା ପଡ଼ିଗଲା ଉପରେ। ସେଇଦିନ କହୁଛି ଆଲଣାକୁ ନେଇଯାଅ, ନିଜ ଗୋଡ଼ ଉପରେ ପଡ଼ିଥିଲେ କଣ ହେଇଥାନ୍ତା ଜାଣିପାରିଥାନ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଆଲଣା ଭାଙ୍ଗିଗଲା। ତ ମୁଁ ଆଳୁ ପାଇଁ ଆସିଥିଲି, ମୋରି ଉପରେ ହିଁ ଆଲଣା ପଡ଼ିଲା, ମୋ ଗୋଡ଼ ପୁରା ଫୁଲିଗଲାଣି। ତ।
ସବୁ ଇଏ ହେଇଯାଇଥିଲା। ଦେଖନ୍ତୁ, କୃଷ୍ଣା ଚଢ଼ିକିରି ତାକୁ ପୁରା ସବୁ ଖରାପ କରିଦେଇଥିଲା। ଆଉ ସେ ତ ସବୁ ଛାଡ଼ିଗଲା। ଦେଖନ୍ତୁ, ତାର ଚାରିଟା ଗୋଡ଼ରୁ ଏକାଥରେ ସବୁ ଛାଡ଼ି ଯାଇଛି। ଗୋଟେ କୋଉ ଗୋଡ଼ରେ ବି ଲାଗିନି, ଚାରିଟା ଗୋଡ଼ ଏକାଥରେ ଗଳିଲା ଧୁମକିନା ମୋ ଗୋଡ଼ ଉପରେ। ଦେଖନ୍ତୁ କେମିତି ପଡ଼ିଛି ଭାଙ୍ଗିକିରି।
ଭାଗ୍ୟ ଭଲ କୃଷ୍ଣା ଉପରେ ପଡ଼ିନି, ସିଏ ଯୋଉ ଗଳୁଥିଲା ତା ଭିତରେ।
କୃଷ୍ଣା ଉପରେ ପଡ଼ିନି, କୃଷ୍ଣା ମାମା ଉପରେ ପଡ଼ିଲା। ଏଥର ନୂଆ ଆଲଣା ଆଣିବାର ଇଏ କର ନା, ଗୋଟେ ଇଏ କରିଦେବା, ଗଣ୍ଠିଲି କରିଦେବା। ଫ୍ରେଣ୍ଡସ୍, ତ ମୁଁ ଆସିଲା ବେଳକୁ ୟାଙ୍କ ଘରେ ମୁଁ ଗଣ୍ଠିଲି ଦେଖିଥିଲି, ଏତେ ଏତେ ବଡ଼ ଲୁଗାରେ ପୁଟୁଳି ହେଇକି ସବୁ ଥାକରେ ଥୁଆ ହେଇଥିଲା। ତ ଦେଖାଗଲାଣି ସେଇ ଅବସ୍ଥା ଏବେ ହବ। ଏବେ ଗୋଟେ ଗୋଟେ ବଡ଼ ବଡ଼ ଲୁଗାରେ ଆକୁ ସବୁ ଗଣ୍ଠିଲି କରି ମୁଁ ଯାଉଛି ଥାକରେ ସବୁ ଥୋଇଦେବି। ତ କେବେ ଆସିବ ଆଲଣା ତାର ଠିକ ନାହିଁ। ଦେଖାଯାଉ ନୂଆ ଆଲଣା କେବେ ଆସୁଛି।
ତ ପଳେଇଗଲା ରେଳ ଷ୍ଟେସନ, ରେଳ ଷ୍ଟେସନ। ମୁଁ ସବୁ ଗୋଟେ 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 ଗଲି, ଗଲା। ମୁଁ ଗୋଟେ ଗୋଟେ ଗଲା, ସେଠି ଦୀପୁନ ପ୍ରଭୁ ହେଇଛନ୍ତି, ଦେଖା ହେଲା। ପ୍ରଭୁ କହିଲେ, ପ୍ରଭୁ କୁଆଡ଼େ? ମୁଁ କହିଲେ ଭୂତ ଗୋଡ଼ଉଛି, ଭୂତ ଗୋଡ଼େଇ ଗୋଡ଼େଇ ତମେ କଟକ ରେଳ ଷ୍ଟେସନ ପଳେଇଗଲି। ଅନେଇଲାକୁ ଭୂତ ଯାଇ ବଇଛି ରେଳ ଭିତରେ। ମୁଁ କହିଲି ସେ ରେଳ ଭିତରକୁ ଚଢ଼ିଗଲି, ଭୂତ ଗୋଡ଼େଇଛି, ଭୂତ ଗୋଡ଼େଇଛି ଗୋଡ଼େଇଛି। ଏଇ ସେ ମୁଁ ପଶିଛି, ରେଳ ଭିତରେ ପଶିଯାଇଛି, ଟ୍ରେନ୍ ଛାଡ଼ିଦେ ହେଲା। ହେଲା, ଟ୍ରେନରେ ଭୂତ ପଇଛି, ମୁଁ ବଇଛି, ମୁଁ ଭୂତକୁ ଗୋଡ଼ଉଛି, ଭୂତ ଆଗେ ଆଗେ ଦୌଡ଼ୁଛି, ମୁଁ ଦୌଡ଼ୁଛି, ଏମିତି ବାଁକାଲିଆ ମାରୁ ମାରୁ ଟ୍ରେନ୍ ଯାଇକି ପହଞ୍ଚିଲା ବୃନ୍ଦାବନରେ। ଯାହା ହଉ, ସେଠୁ ଭୂତ ବୃନ୍ଦାବନକୁ ଯେମିତି ଯାଇଛି, ଆଉ ବୃନ୍ଦାବନ ଭିତରକୁ ତ ଭୂତ ଯାଇପାରିବ ନା, ଭୂତର ପ୍ରବେଶ ନାହିଁ ବୃନ୍ଦାବନ ପାଖରୁ ଆଉ ଯାଇପାରିବ ଯେତେବେଳେ ମୁଁ ମୁଁ ସେଠୁ କହିଲି, ମୁଁ କାହିଁକି ଭୂତକୁ ଧରିବି?
ଭୂତ ଭୂତ ନେଇ ବାବାକୁ ବୃନ୍ଦାବନ ଛାଡ଼ିଦେଲା। ରାଧାକୃଷ୍ଣଙ୍କ ପାଖରେ।
ମୋର ବୃନ୍ଦାବନ ଭିତରେ ପଶିଗଲି, ପଶି ଯାଇକି ସେଠି ରହିଲି। ହେଲା, ରହିକିରି ବୁଲିବାଲିକିରି ଆଇଲି। ଆଇଲି ପୁରା ଭୂତ ମତେ ନେଇକିରି ବୃନ୍ଦାବନରେ ପହଞ୍ଚେଇଦେଲା, ବୃନ୍ଦାବନ ବୁଲେଇକିରି ଆଇଲା ମତେ।
କୃଷ୍ଣା, କଣ କରୁଛ? କହୁନୁ କଥା ସିଆଡ଼େ ବାବା ସାଙ୍ଗରେ।
ଇଏ କ'ଣ ହଉଛି?
କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ। ଓଁ ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟେत्। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟं ମୁହୁରହୁ ରସିକା।
ଫ୍ରେଣ୍ଡସ୍, ଦେଖନ୍ତୁ।
ଆନନ୍ଦେ
କୃଷ୍ଣ ବାବା ଭାଗବତ ପଢ଼ିବା ପାଇଁ ବସିଛନ୍ତି। ତ କୃଷ୍ଣା କେମିତି ଦୁଷ୍ଟାମି କରୁଛି, ଯାଇକିରି ତାଙ୍କ ଉପରେ ବସୁଛି। ସେ କେମିତି ଭାଗବତ ପଢ଼ିବେ? କହ୍ନେଇ ବାବା କେମିତି ଭାଗବତ ପଢ଼ିବେ?
କଣ ଦେଖନି।
କୃଷ୍ଣା ରେ, ଉଠିଆ ଉଠିଆ।
ଉଠୁ କୃଷ୍ଣ ବାବା, ଉଠ ଉଠ ଉଠ।
ବାବା ଭାଗବତ ପଢ଼ିବେ, ଉଠିଆ।
କୃଷ୍ଣ ବାବା, ଉଠ ଟିକେ, ଭାଗବତ ପାଠ କରିବା। ଉଠ ଉଠ ଉଠ।
ଉଠି ପଡ଼।
ଉଠ ଉଠ ଉଠ। ଫେର ପୁଣି ଉଠୁଛି, ପୁଣି ବସୁଛି।
ଆରେ କଣ ନାହିଁ ରେ, ଭାଗବତ ପଢା ସରୁ, ନନ୍ଦ ଆସିବ, ବିଗିଡ଼ିବ ଏଇନା।
ଉଠ ଉଠ, ଭାଗବତ ପଢିବା, ଭାଗବତ ପାଠ। ଆସ, ବସ।
ବସ ବସ, ଚକମାଲଟି ପକାଅ। ଯିଏ ଚକମାଲଟି ପକେଇବ ସେ ଟଙ୍କାଟା ନେବ।
ଶ୍ରୀମଦ୍ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଅଥ ଦ୍ୱିଷଷ୍ଟିତମୋऽଧ୍ୟାୟः। ଉଷା ଅନିରୁଦ୍ଧ ମିଳନ। ରାଜୋବାଚ ବାଣସ୍ୟ ତନୟା ମୌଷା ମୁପଜେମି ଯଦୁତ୍ତମଃ।
ତତ୍ର ଯୁଦ୍ଧମଦ୍ଭୁତ ଘୋରଂ ହରି।
ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଗାଧୁଆ ବେଳେ ବଜାର ଯାଇଥିଲେ, ଖଟ, ଟିପଏ, ଆଲଣା ଆଣିଛନ୍ତି। ଏ ଖଟ ଦେଖନ୍ତୁ, ଏ ଖଟ। ଦି ଦେଖନ୍ତୁ ଆଲମିରା, ଇଏ ଲାଲଣା, ଇଏ ଟିପଏ ଖୋଲା ହେଇନି। ମାମା ବଜାର ଯାଇଥିଲେ, ଟିପଏ, ଖଟ ଆଉ ଆଲଣା ଆଣିଛନ୍ତି। ମାମା, ମାନେ ସବୁ ଏକା ଦିନ ନେଇ ଆଇଲ?
ହଁ।
ଆଉ ଫିଲ୍ଟର?
ଆଁ?
ଫିଲ୍ଟର?
ଫିଲ୍ଟର ଆସିବନି ବା, କକା କହିଲେ ଆକ୍ୱାଗାର୍ଡ ଦେଖିବା ଆଣିବା।
ଆକ୍ୱାଗାର୍ଡ ପାଣି ମତେ ଭଲ ଲାଗିଲା।
ପିଇବୁନି?
ମୁଁ ଫିଲ୍ଟର ପାଣି ପିଇବି, ମୁଁ ଫିଲ୍ଟର ପାଣି ପିଇବି।
ଫିଲ୍ଟର ପାଣି ପିଇବି?
ହଁ।
ହଉ, ଫିଲ୍ଟର ଆସିବ ହେଲା।
ହୁଁ, ଫିଲ୍ଟର ଆସିବା ଆଉ ବଢିଆ ହେଲା।
ହଉ, ତୋ ପାଇଁ ଖାଦ୍ୟ ବଢା ହେଲାଣି, ଖାଇଦେ।
ଖେୟା ନା ପିଠା, ଭଜା ଆଉ କି ତରକାରୀଟା, ଛୋଲା ଯାଇ ଆଳୁ ତରକାରୀ। ଇଏ ପିଠା, ଇଏ ଭେଣ୍ଡି ଆଳୁ ଭଜା, ଇଏ ହେଲା ଛୋଲା ଯାଇ ଆଳୁ ତରକାରୀ। ପାଣି ଗ୍ଲାସ ଥୋଇ ଦେଇଛି।
ଖାଇଦେ, ଖାଇଦେ, ଫଟାଫଟ ଖାଇଦେ।